ନମସ୍କାର, ସ୍ୱର ଜନତାର ପକ୍ଷରୁ ମୁଁ ଶେଷଦେବ। ମୁଁ ଲମ୍ବା ସମୟ ଧରି ଭିଡ଼ିଓ ହେଇନି, କୌଣସି ଭିଡ଼ିଓ ପୋଷ୍ଟ ହେଇନି। ତାର କାରଣ ହେଉଛି ଆମେ ପଦଯାତ୍ରାରେ ଥିଲୁ। ପଦଯାତ୍ରା ସମୟରେ ଗୋଟେ ଦୁଇଟା ଭିଡ଼ିଓ ଗୋଟେ କରିଥିଲି, ଆଉ ଭିଡ଼ିଓ କରିନାହିଁ। ଏବଂ 30 ତାରିଖରେ, ଗଲା ମାସ 30 ତାରିଖରେ ସରକାର ବିନା କାରଣରେ ଆମକୁ ନିର୍ବିଚାରରେ ଆମ ନାଁରେ ଗୋଟିଏ ମିଥ୍ୟା ମକଦ୍ଦମା ପଠେଇ ଚୌଦ୍ୱାର ଜେଲ୍ ପଠେଇଥିଲେ। ଚୌଦ୍ୱାର ଜେଲ୍ ପଠେଇଲା ପରେ ଭୁବନେଶ୍ୱର କଟକ ପୋଲିସର କନ୍ସପିରାସି ଏବଂ କଟକ ପୋଲିସ ପ୍ରଥମ ଥର ଭାବରେ ଅନ୍ୟ ଦ୍ୱାରା ମିସଲିଡ୍ ହେଇକି ଅବସ୍ଥା କରିଛି। ଭୁବନେଶ୍ୱର ପୋଲିସ ବିଭିନ୍ନ ସମୟରେ ଗଣତାନ୍ତ୍ରିକ ଚିନ୍ତାଧାରା କରି ଆମକୁ ସାଙ୍ଗେ ସାଙ୍ଗେ ଛାଡ଼ିଦିଏ, ଜେଲ୍ ପଠାଇବା କଥା ଚିନ୍ତା କରେନି। କିନ୍ତୁ କଟକ ପୋଲିସ ତାର ଅଭିଜ୍ଞତାର ଅଭାବରୁ ବିନା କାରଣରେ, ସେ ଭିଡ଼ିଓ ଫୁଟେଜ ଆମ ପାଖରେ ଅଛି, ସବୁ ଖବରକାଗଜରେ ଅଛି, ଟିଭିରେ ଅଛି। ଆମେ ବସିଛୁ, ଆମକୁ କୁହାହେଲା 144, ଏଟା କାଚରମାଳ ଗାଁର ଗାଁ ରାସ୍ତା, ତମ ରାସ୍ତା ଅବରୋଧ କରିପାରିବନି। ଆମକୁ ଜେଲ୍ ପଠେଇଦେଲେ। ଠିକ ଅଛି, ଆମକୁ ଜେଲ୍ ପଠେଇବାର ଅସୁବିଧା ନାହିଁ। କିନ୍ତୁ ପୋଲିସ ଯେଉଁ ଯେଉଁ ମିଛ ଆରୋପ ଲଗେଇ ଆମକୁ ଜେଲ୍ ପଠେଇଛି, ମୁଁ ଦୋକାନ ବାଟରେ ଭାଙ୍ଗିଲି, ଆମେ ଭୁବନେଶ୍ୱର ଗଣ୍ଡଗୋଳ କରିଥାନ୍ତୁ, ହାତରେ ମାରଣାସ୍ତ୍ର ଧରିଥିଲୁ, ଭୁବନେଶ୍ୱର ହିଂସାକାଣ୍ଡ କରିଥାନ୍ତୁ। ପୋଲିସ ଆମ ନାଁରେ ଯେଉଁ ଅଭିଯୋଗ କରିଛି, ସେ ବିଶୃଙ୍ଖଳାର ଫୁଟେଜ, ତାର ଭିଡ଼ିଓ ଯଦି ଆମକୁ ଦେଖେଇବ, ଆମେ ସବୁବେଳେ ପୋଲିସର କଥା ସହିଯାଉ, ଆଉ ଏଥର ସହିବୁନି। ଆମେ ମକଦ୍ଦମା କୋର୍ଟରେ କରିବୁ ଏବଂ ଥାନା ଆଗରେ ନିଜେ ବ୍ୟକ୍ତିଗତ ଧାରଣା ଦେଇ ବସିବୁ ସେଠି ଯାଇକିରି ଯେ ଆମକୁ ପ୍ରମାଣ ଦିଅ, ଆମେ କୋଉ ମାନସ୍ତ ଧରୁଥିଲୁ, କୋଉ ଦୋକାନ ଭାଙ୍ଗିଲୁ, ସେ ଦୋକାନୀକି ଡାକ, ଫୁଟେଜ ଦେଖାଅ। ପ୍ରତିବାଦ ନ କଲେ ପୋଲିସର ଅଭ୍ୟାସ ହେଉଛି ବିଭିନ୍ନ ସମୟ ରାଜନେତା କଥାରେ, ଅଫିସରଙ୍କ କଥାରେ ପ୍ରରୋଚନାରେ ପଡ଼ି ମିଥ୍ୟା ମକଦ୍ଦମା କରିବା। ଆମର ସାମ୍ବିଧାନିକ ଅଧିକାର ନାହିଁ, ଆମର କଥା କହିବାର ଅଧିକାର ନାହିଁ, ସୌହାର୍ଦ୍ଦ୍ୟର ଅଧିକାର ନାହିଁ। ଏବଂ ଏଇ ଯୋଉ ଘଟଣା କଟକ ପୋଲିସ ଘଟେଇଛି, ବିଭିନ୍ନ ସମୟରେ ମନେ ଥିବ, ନବୀନ ପଟ୍ଟନାୟକ ଗାଡ଼ି ଆମେ ଗଲୁ, ଆମକୁ କୁହାଲା ଆମ କାଠ ଫାଳିରେ ନବୀନକି ବାଡ଼େଇଥାନ୍ତୁ, ଜଜ୍ ହସିଲେ, ଆମକୁ ବେଲ୍ ଦେଇଥିଲେ। ଏଥର କିନ୍ତୁ ଜେଲ୍ ଗଲା ପରେ ମଧ୍ୟ ଜେଲ୍ରେ ବହୁତ ଅନୁଭୂତି ଥିଲା। ଜେଲ୍ରେ ଯେଭଳି ଭାବରେ କଏଦୀମାନଙ୍କୁ ଖାଇବାକୁ ଦିଆଯାଉଛି, ଅଧା ଖାଦ୍ୟ ଯଦି 50 ଗ୍ରାମ ଡାଲି ଦିଆଯାଉଛି, 25 ଗ୍ରାମ ଡାଲି ସେ ରୋଷେଇ ହେଉଛି। ଅତ୍ୟନ୍ତ ଏତିକି ଏତିକି ଟିକେ ତରକାରୀ ଦିଆଯାଉଛି, ସେ ସୁଜି ଡାଲମା ଖାଇ ହେବ ନାହିଁ। କିନ୍ତୁ କଏଦୀମାନେ ମନେ ଭୟ ଅଛି, ପ୍ରତିବାଦ କଲେ ବାଡ଼େଇବେ, ସେଲ୍ ପୁରେଇ ଦେବେ, ମାରଧର କରିବେ, ପ୍ରତିବାଦ କରୁନାହାନ୍ତି। ସେଠି ଜଣେ ଜଜ୍ ବିଭିନ୍ନ ସମୟରେ ବୁଲିବାକୁ ଯାଆନ୍ତି, ବୁଲିବାକୁ ସେ ପ୍ରତିବାଦ, ସାର୍, ଖାଇବାକୁ କେବଳ ପେଜ ଡାଲି ଦିଆଯାଉଛି। ସାର୍ କହିଲେ, ସତରେ ପେଜ ଡାଲି ଦିଆଯାଉଛି? ସମସ୍ତେ ହଁ କହିଲେ। ଏସବୁ ଘଟଣା ଘଟିଲା ପରେ ମଧ୍ୟ ଏମିତି ମାନସିକତା କରାଯାଇଛି। ଆପଣ ଜେଲ୍ ବାହାରେ, ଜେଲ୍ ଭିତରେ ସବୁବେଳେ ଶୋଷଣ, ଅତ୍ୟାଚାର, ଲୁଣ୍ଠନ ଚାଲିଛି। ଏ ଘଟଣା ପ୍ରବାହ ଭିତରେ ଆପଣ ଦୁଇ ତିନି ଘଟଣା ଘଟିଛି, ଆଗାମୀ ମିଡ଼ିଆରୁ କହିବି। ଖାଲି ଆନ୍ତର୍ଜାତିକ ଦୃଶ୍ୟପଟରେ କହୁଛି, ଇରାନ ଆମେରିକା ଯୁଦ୍ଧ ଘଟଣାରେ ଆମେ କିଭଳି ଭାବରେ ଗ୍ୟାସରେ, ପେଟ୍ରୋଲ, ଡିଜେଲ ହଇରାଣ ହେଉଛୁ, ଆମ ହାଣ୍ଡିଶାଳଠୁ ହୋଟେଲ ପର୍ଯ୍ୟନ୍ତ ଯୋଉ କ୍ରାଇସିସ୍ ହେଇଛି, ତାର ବଡ଼ କାରଣ ହେଉଛି ଆମେ ଯୋଉ ରାସ୍ତାରେ ଯିବା କଥା। ଗୋଟେ ଆଗ୍ରାରିଆନ କଣ୍ଟ୍ରି ହିସାବରେ ଆମର କୃଷି ପ୍ରଧାନ ଦେଶ, ଆମର 30 କୋଟି ଗୋରୁ ମହିଷ ଅଛନ୍ତି। ଆମେ ଗୋବର ଗ୍ୟାସ କରୁନି, ଆମର କୋଇଲା ତାଳଚେର ଅଛି। ଆମେ କୁହନ୍ତୁ ଗାଁରେ ର୍ୟାମ୍ପଟ ହିଟର ଲଗାଅ। ଆମେ ଯଦି ଭାବୁଥିଲେ ଗାଡ଼ି ଚାଲିଲାନି, ବ୍ୟାଟେରୀ ଗାଡ଼ି ଆମ କୋଇଲାରୁ କରିଥାନ୍ତୁ, ଆମେ ଟାଟା କମ୍ପାନୀକି ଦେଇଦେଲୁ, ସେ ଲୋକଙ୍କ ଉପରେ ପଇସା ଭିଡ଼ି ଦଉଛି। ଆମ ଲୋକେ ଆମେ ତ ଦହଗଞ୍ଜ ହେଲୁ। ଆଜି କଲିକତାର ଆଳୁ 3 ଟଙ୍କା, ଆମେ ଆହୁରି 10 ଟଙ୍କା ଦେଇ କିଣୁଛୁ। ଆପଣ ଯୋଗାଣ ଦେଖିବେ, ଏ ସମସ୍ତ ଘଟଣା ଅବ୍ୟବସ୍ଥିତ ହେଉଛି। ଆମ ରାଜନୀତି, ଆମ ଲଢ଼େଇ, ଆମେ ନିରନ୍ତର ଭାବରେ ଉଦ୍ୟମ କରୁଛୁ ଗୋଟେ ବ୍ୟବସ୍ଥା ବଦଳୁ। ରାଜନୀତି ପାର୍ଟି ବଦଳିଗଲେ ବ୍ୟବସ୍ଥା ବଦଳେ ନାହିଁ। ସିଷ୍ଟମଟା ଯେପର୍ଯ୍ୟନ୍ତ ଡିରେଲ ଦେଇଛି, ସିଷ୍ଟମ ଷ୍ଟ୍ରିମ୍ ଲାଇନ୍ ହେବ ନାହିଁ, ଲୋକଙ୍କର ଉପକାର ହେବ ନାହିଁ। ମୋ ଜେଲ୍ ଯିବା କଥା ଅନେକ ସାଙ୍ଗସାଥି ବନ୍ଧୁ ଜାଣିନଥିଲେ। ଜେଲ୍ ଯିବା ଆମ ପାଇଁ ଅନେକ ଆଶୀର୍ବାଦ ହେଇଛି। ଜେଲ୍ ମୁଁ ପ୍ରଚୁର ଅଧ୍ୟୟନ କରି କୁରିଆନଠୁ ଆରମ୍ଭ କରି ପୁଣି ଶାସ୍ତ୍ର, ମହାଭାରତ, ବହୁ ମୋଟିଭେସନାଲ ବହି। ଜେଲ୍ ବ୍ୟବସ୍ଥାରେ ସଂସ୍କାର ହଉ ଏବଂ ପୋଲିସ ଯୋଉ ମନୋପଲି କରୁଛି, ଅହଙ୍କାର ଯୋଉ ଔଦ୍ଧତ୍ୟ ଦେଖାଉଛି, ବିନା କାରଣ ଲୋକ ବାନ୍ଧି ଜେଲ୍ ପକେଇଦବ, ଏ ଧାରାରେ ଯେ ପର୍ଯ୍ୟନ୍ତ ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି ଗଣତାନ୍ତ୍ରିକ ଆନ୍ଦୋଳନ ସୁଧାରି ପାରିବନି, ମୁଣ୍ଡ ଟେକି ପାରିବନି। ଏବଂ କଟକ ପୋଲିସର ଆସ୍ପର୍ଦ୍ଧା, ଅହଙ୍କାର, ଆ ବିରୁଦ୍ଧରେ ପୁଣି ଥାନା ଆଗରେ, ଡିଜିଙ୍କ ଅଫିସରେ ଧାରଣା ଦେବୁ, ପଚାରିବୁ, ଆମକୁ ଯୋଉ ନ୍ୟାୟରେ ତମେ ଜେଲ୍ ଫୋପାଡ଼ି ଦେଲ, ତମ ସେ ଫୁଟେଜ ଦେଖା, ପ୍ରମାଣ କର, କୋଉ ଦୋକାନ ଭାଙ୍ଗିଛୁ, କୋଉଠି ହିଂସାକାଣ୍ଡ କଲୁ, କୋଉ ଆଗ୍ନେୟାସ୍ତ୍ର ପକେଟରେ ପୁରେଇ ଯାଉଥିଲୁ। ଆକୁ କଟକ ପୋଲିସ ପ୍ରମାଣ ପଡ଼ିବ। କଟକ ପୋଲିସ ଗୋଟେ ସବକ ଶିଖା ହବ। ଜୀବନରେ ଭାବିବେନି ଯେ ଗୋଟେ ଗଣତାନ୍ତ୍ରିକ ସଂସ୍ଥା ବିରୁଦ୍ଧରେ ମନଇଚ୍ଛା ମୋକଦ୍ଦମା କରି ଜେଲ୍ ପଠେଇବୁ। ଏ ଲଢ଼େଇ ଆରମ୍ଭ ହବ। ଏବଂ ଆଉ ରାଜ୍ୟରେ ଯୋଉ ହେଇଛି, ଜନତା କଂଗ୍ରେସ ଦଳ ହେଇଛି, ବିଜୁ ମଞ୍ଚ ହେଇଛି, ସେ କଥା ଆଗାମୀ ପ୍ରସଙ୍ଗ ରହିବି। ନମସ୍କାର। ଖାଲି ଆଜି ପ୍ରଥମ ଥର ପାଇଁ ବହୁତ ଦିନ ଯେହେତୁ ମାସେ ଭିଡ଼ିଓ କରିନଥିଲି ଏବଂ ମୁଁ 14 ଦିନ ମୋବାଇଲ ଜେଲ୍ ଥିଲା, ସୁଇଚ୍ ଅଫ୍ ଥିଲା, ବହୁତ ସାଙ୍ଗସାଥି କଲ୍ କରିଥିଲେ। ମୁଁ ପୁଣି ମୁଖ୍ୟ ସ୍ରୋତକୁ ଫେରୁଛି, ପୁଣି ଭିଡ଼ିଓ କାମ ଆରମ୍ଭ କରିବି ଏବଂ ଆପଣଙ୍କ ସାଙ୍ଗେ ବାରମ୍ବାର ଟଚ୍ ରହିବି। କିନ୍ତୁ ଏ ଅଭିଯାନ ଦୁଇଟି କଥା, ଚୌଦ୍ୱାର ଜେଲରେ ଖାଦ୍ୟ ପରେ ଯୋଉ ବିଶୃଙ୍ଖଳା, କଏଦୀଙ୍କର ଅତ୍ୟାଚାର, ମୁଁ ଓଡ଼ିଶା ପୋଲିସରେ ଆମ ନାଁରେ ମିଥ୍ୟା ମକଦ୍ଦମା କରୁଛି, ଆ ବିରୁଦ୍ଧରେ ସୋସିଆଲ ମିଡିଆ କ୍ୟାମ୍ପେନ୍ ହେବ, ଥାନା ଆଗରେ ଧାରଣା ଦେବୁ, ଅଫିସରେ ଧାରଣା ଦେବୁ, ଏ ପର୍ଯ୍ୟାୟ ଚାଲିବ। ରହୁଛି, ନମସ୍କାର। ଶେଷଦେବ, ସ୍ୱର ଜନତା।